ଖାଅ, ଉଠିକି ପଳେଇବି ସିଧା। ଖାଅ।
ତମେ ଉଠିକି ଯାଅ।
1, 2, 3, 4, 5, କାକୁଡ଼ି, ପିଆଜ। ତ hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣ ସମସ୍ତଙ୍କୁ ଆଜିର ଆଉ ଏକ ନ୍ୟୁ ବ୍ଲଗ୍ସକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବାକି ଏବେର ଟାଇମ୍ ଆସିକି ହେଇଗଲାଣି 9:30। ତ ଆଜିର ଭିଡ଼ିଓ ସେମ୍ କିଛି ଷ୍ଟାର୍ଟ ହେଉଛି ଆମ ଅଫିସରୁ। ଆଉ ଏବେର ଯେହେତୁ ଟାଇମ୍ ହେଲାଣି 9:30, 9:30 ମୂଳରୁ ଖରା ପ୍ରବଳ ଛାଡ଼ିଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖିବି ଜାଣିସାରିଥିବେ, କାରଣ କାଲି ଯେଉଁ ହେଉଛି ଆମର ପୁଅର ଏକୋଇଶିଆ ହେବାକୁ ଯାଉଛି। ତେଣୁକରିକି ଆଜି ମୋ ପୁଅର ହେଉଛି 20 ଡେଜ୍, ମାନେ 20ତମ ଦିନ, ଆଉ ହେଉଛି କାଲି ହେଉଛି ତାର ଏକୋଇଶିଆ। ତ ଯାହା ବି ହଉ, ତ ସବୁଦିନ ଭଳି ଆପଣଙ୍କ ପାଖରେ ମୁଁ ସେମ୍ ଭିକ୍ଷା ମାଗୁଛି କି ମୋ ପୁଅକୁ ବହୁତ ସାରା ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସଂଘମିତ୍ରା ଆଉ ମୋ ପୁଅ ଦୁଇ ଜଣ ଯେମିତି ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଯେମିତିକି ଏକୋଇଶିଆ ଅଛି କାଲି, ତ ସେଥିପାଇଁ ଆଜିର କିଛିଟା ସପିଂ କରିବାର ଅଛି ମୋ ପୁଅ ପାଇଁ। ତ ସେଇଟା କ'ଣ କ'ଣ ହେବ, ସେ ତ ସବୁ ଇଭିନିଂରେ ଯିବା ସପିଂ କରିବା ପାଇଁ। ବାକି ତ 9:30 ହେଇଗଲା, ଏବେ ମୁଁ ଅଲମୋଷ୍ଟ ଏବେ ଘରକୁ ପଳେଇବି। ଦେନ୍ ଘରକୁ ପଳେଇଲା ପରେ ଆଜି ଦିନଟା ସାରା ଘରେ ରହିବାର ଅଛି। ତ ଆଜି କେମିତି କ'ଣ କଟୁଛି ଦିନଟା, ସେଇଟା ଆପଣଙ୍କ ସହିତ ଫୁଲ୍ ଡେ ମୁଁ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି ଏବେ ଘରକୁ ଯିବା। ଘର ଏବେ ଆସି କିଛି ଘର ପହଞ୍ଚିଗଲେ, ଆଉ ହାତରେ କିଛି ଦେଖିପାରୁଥିବେ ଚାର୍ଜର ଧରିକି ଚାଲୁଛୁ। ଦେଖିବା ପୁତ୍ରମଣି ଆଉ ସଂଘମିତ୍ରା କ'ଣ କରୁଛନ୍ତି। ମା ପୁଅ କ'ଣ ଚାଲିଛି?
ଖବରଦାର, ମୁଁ ଏଇଟା ଉଠେଇବିନି ଆଉ।
କାହାକୁ?
ଆକୁ।
କାହିଁକି?
ମୁଁ ଏଠି ସକାଳ ଠାରୁ ଧରିକି ବସିଛି ନା ଉପରେ ଦେଖ। ରହ ଟିକେ, ଲୁଗାପଟା ଖୋଲେ ନା।
ବାବା, କାହିଁକି ଏରକ ହଉଥିଲ ବାବା?
ତ ମୁଁ କହିଥିଲି ନା ତମେ କହିବ ବୋଲି, ପୁଣି ଲ ତାକୁ କହିଲ କଣ ପାଇଁ?
ତମେ ଯେ କହିଲ।
ମୁଁ ଏ ବାବା।
ବାପାକୁ ପଦେ କହିବ ଆଉ ପୁଅ ଯଦି ରଡ଼ି ନ ଛାଡ଼ିବ, ସେମିତି କ'ଣ ହେଇଛି? ବାବା ଦେଖୁଛୁ ତ? ବାବା ଦେଖୁଛୁ ତ କେମିତି ହଉ ତୁମ ମାମା କୁଣ୍ଡୁରୁ? ହେଇ ହେଇ ବାବା, ରୁହ, ଗାଲ ଟଚ୍ କରୁଛ।
ତା ମୁହଁରେ କ'ଣ ବାହାରିଲାଣି, ମନା କରୁଛି ବାର ବାର, ମୁହଁଟା ଭିଡ଼ା ହଉନି ତା ପାଖରେ, ତ ମୁହଁଟା ଭିଡ଼ି ଦଉଛୁ ସବୁବେଳେ।
ତମରି ପାଇଁ, ତମେ ତ ଧରିକି ବସୁଛ, ସେଇଥିପାଇଁ ସେନ୍ସିଟିଭ୍ ପିଲାଟା, ତାକୁ ଛାଡ଼ୁନ ତଳେ, ସବୁବେଳେ ଧରିକି ବସୁଛ।
ମୁଁ ଏତେ ଦିନ ତାକୁ ରଖିଲି ପେଟ ଭିତରେ, ତାର କିଛି ହଉନଥିଲା। ଏଇ ବାହାରକୁ ଆସିଲା ତମେ ମୁହଁରେ ଗେଲ କରୁଛ, ସେଇଟା କହୁନ।
Touch କରନି, touch କରନି।
ବାବା, କଣ ହେଲା? କଣ ତମେ ଦିନ ସାରା ଉପରେ ରହିବ?
ହଁ।
ହଁ କି?
ହଁ, ୟେସ୍ ମମ୍।
ଏଇଟା ମାମାକୁ ତଙ୍ଗ କରୁନ ତମେ।
ଛୁଆ ଯଦି ଭାବନା ଏଇ ଯେ ଯେମିତିଆ ଶୋଇଛି, ଯଦି ଉଠିକି ଡାଇରେକ୍ଟ ଗାଇବ ନା ମୁଁ କହିପାରୁଛି ନା ସହିପାରୁଛି ନା ମନ ଖୋଲି କାନ୍ଦି ପାରୁଛି।
ସେଟା କିଛି ଅସମ୍ଭବ ନୁହେଁ, କାହିଁକିନା ସେ ପେଟରେ ଥିଲା ବେଳେ ମାମା ଏମିତି ରିଲ୍ସ ବନଉଥିଲା, ତ କହିଦବ ସେ। ଓ ବାବା, ଉଠ ଉଠ, ମୁଁ ତ ଧରୁନି। ତ ଫାଇନାଲି ଆସିକି ଏବେ ଟାଇମ୍ ହେଇଗଲାଣି 11:30। ଆଉ ମୋ ପୁଅ ଏବେ ଟିକେ ଜଷ୍ଟ ତଳେ ଶୋଇଛି। ସିଏ ମାନେ ତାକୁ ଜାଣିଥିବେ ତ, ଆଉ ସେ ତ କୁଡ଼ରୁ ଓହ୍ଲଉନାହିଁ କି ଶୋଉନାହିଁ ତଳେ। ଆଉ ପୁଅ ଜାଗାରେ ପୁଅ ବି ଆଉ ବାପା ବି ଦୁଇ ଜଣ ଯାକ ତାଙ୍କର
ଗୋଟେ ପଟ ନିଦ ମାରିନା ସିନା।
ତମର ଆଉ କାମ କିଛି ଆସିଲ ଅଫିସରୁ, ଆଜି ଅଫିସରୁ ଆସିଛନ୍ତି। ମୁଁ କହିଲି ଅଫିସରୁ ଆସିଛି, ଦ୍ୱିପହର ତ ଶୋଇବ, ଏବେ ଆସିକି ଶୋଉଛ କ'ଣ ପାଇଁ? କିନ୍ତୁ ନାଇଁ, ଯିଏ ଥୁଣ୍ଟିଆ ଲୋକ ତାଙ୍କୁ କ'ଣ କରାଯିବ?
ଖରାରେ ଆସି ପର୍ଯ୍ୟନ୍ତ ଗାଧେଇ ହବନି, ସର୍ଦ ଗରମ ହୁଏ, ସେଥିପାଇଁ।
ତ ଶୋଇବାଟା କିଛି ଦରକାର କି ନିହାତି?
ହଁ, ଆଉ ବସି ବସିକା କିସ କରିବି? ମୋବାଇଲ ଦେଖିନି।
ତ ତମେ ଧୀରେ କଥା କୁହ, ହାଇ ଚମକୁଛି ସେ ଘରେ।
जब तक मैं हूँ, मेरा बेटा सोएगा नहीं।
ତ ତମେ ଦି ଜଣ ଶୁଅ।
सॉरी, सो जाएगा, उठेगा नहीं।
ଏଇ ତ ଚାହିଁଛି ସେ, ଏଇ ତ ଏ ତମେ ଆଉ କୁଚୁ କୁଚୁ କରନି।
ତମେ ଯାଅ, ଖାଇବା ଆସିଲାଣି, ମୁଁ ଖାଇବା ଆଣିଲାଣି।
ତ ମୁଁ ଯାଉଛି ଏବେ ଟିକେ ଖାଇ ନେବି, ତମେ ଆସୁନ, ଦୁଇ ଜଣ ଖାଇଦେବ ସାଙ୍ଗ।
ମୋର ଆଜି ଅଲଗା ପ୍ଲାନିଂ ଅଛି, ତମେ ଖାଇସାର, ତମେ କହିବ ପ୍ଲାନିଂଟା କ'ଣ।
ହଉ, ତ ଆମେ ଚାଲିଲେ, କ'ଣ ମୁଁ ଚାଲିଲି ଖାଇବି।
ବାକି ବାବୁ ବହୁତ ସାରା ଦେଇକି ଯାଇଛନ୍ତି, ତମେ ଆସ ଟିକେ, ତମେ ଟିକେ ଖାଇନବ, ମୁଁ ଟିକେ ଖାଇନି। ତ ଖାଇବା କିଛି। ତ ଏଇଠି କିଛି ମା ଦେଇଛନ୍ତି ଭାତ, ଆଉ ଏଗୁଡ଼ାକ ଫ୍ରାଏ ହେଇଛି ଖାଲି ଆଳୁ ଆଉ ବାଇଗଣ ଆଉ କ'ଣ ସେଇଟା ପନିର ବୋଧେ। ଆଉ ଏଇଟା ଦେଇ ଯାଇଛନ୍ତି, ଏଇଟାରେ ବୋଧେ ଆଳୁଟାକୁ ଚଟଣି ହେବ। ବାବୁ, ମା ଦୁଇ ଜଣଙ୍କର ଦେଇକି ଯାଇଛନ୍ତି, କାହିଁକିନା ଏତେ ଭାତ ତ ମୁଁ ଖାଉନାହିଁ।
ମୁଁ ଖାଇବିନି, ଯାହା ଖାଇବା କଥା ଖାଅ, ଆଉ ଯେତିକି ରଖିଦିଅ, ମୁଁ ନେଇ ନେବ। ମୋର କହୁଛି ଅଲଗା ପ୍ଲାନିଂ ଅଛି।
ମୋ ସହିତ ଅଳ୍ପ ଦିଟା
ନା, ମୁଁ ଖାଇବିନି, ତମେ ଖାଅ।
ଦେଖିପାରୁଥିବେ କେମିତି ମୋ ସ୍ୱାମୀ କଥାବାର୍ତ୍ତା ମୋ ସହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଗୋଟେ ସଲାହ ଦେଇଛି କି ବାବୁ ପ୍ଲିଜ୍, ଆମେ ଦୁଇ ଜଣ କଥା ହେବାନି।
କଥା ହବନି, ଯାଅ, ତମେ ଖାଅ ନିଜେ। ଖାଇବିନି ମନା କଲୁ, ଖାଇବିନି, ବାର ବାର କଣ?
ଠିକ୍ ଅଛି, ଯଦି ୟା ପରଠାରୁ ମୋ ସହିତ
ତମେ ଯାଅ, ବହୁତ କଥା ହବ।
ହଉ, ଠିକ୍ ଅଛି। ଯଦି ତମେ ଏବେ ଯେଉଁ ମୁହଁଟା କରିଛ, ଯଦି ତମେ ବସିକି ନ ଆସିକି ମୋ ସାଙ୍ଗରେ ନ ଖାଅ।
ଯାଅ ସେଠୁ, ଖାଅ ଚୁପଚାପ, ଚୁପଚାପ ଖାଅ, ନହେଲେ ଉଠିକି ପଳେଇବି ସିଧା। ଖାଅ।
ତମେ ଉଠିକି ଯାଅ, ଯୁଆଡ଼େ ଯାଉଛ ଯାଅ। ଯଦି ଏବେ ତମେ କିନ୍ତୁ ନ ଖାଅ, ତମକୁ ୱାର୍ଣ୍ଣିଂ କରୁଛି, କଥା ବହୁତ ଖରାପ ହବ।
ଚୁପଚାପ ଖାଅ, ଖାଇକି ଉଠ, ଛୁଆ ଉଠିଲାଣି, ଶୋଇପଡ଼ିବ। ତାମସା ନାହିଁ, ଜଲ୍ଦି ଖାଅ।
ହଉ, ଠିକ୍ ଅଛି, ମୁଁ ତ ଖାଇମି। ପର ମୁହୂର୍ତ୍ତରେ ଆସିକି ଯେମିତି ମୋ ହାତ ନ ଧରି ପକାଅ, ମୋ ସାଙ୍ଗରେ କଥା ହୁଅ, କଥା ହୁଅ, କଥା ହୁଅ।
ଖାଅ, ଚୁପଚାପ ଖାଅ।
ହଁ, ଠିକ୍ ଅଛି। ଏଇଟା ମୋର ବେଜତି କଲ ତମେ, ହେଲା। ଆସ, ପ୍ଲିଜ୍ ଆସ। ହାତଟା କିଏ ଧୋଇବ? ଛି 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 ଛି, ଦେଖନ୍ତୁ ଦେଖନ୍ତୁ, ଏଇ ଲୋକର ମୁହଁକୁ ଦେଖନ୍ତୁ, କେତେ ଅପରିଷ୍କାର ଲୋକ। ସାନିଟାଇଜ୍ କରି ଖାଇବ।
ମୁଁ ତମ ସାଙ୍ଗରେ ଖାଇବିନି।
ତମେ ହାତଟା ଧୋଇକି ଆସ।
ମୁଁ ଗୋଟେ ଉପରୁ ଉଠେଇ ନେବି।
ବାବୁ ପ୍ଲିଜ୍, ବାବୁ ମୋ ରାଣ, ତମେ ହାତଟା ଧୋଇ ଆସ, ନେଇ ଖାଇବା ଟିକେ। କେତେ ଖୁସାମତ ପରେ ଗୋଟେ ଲୋକ ଆସିଲେ ଖାଇବା ଲାଗି। ଆକ୍ଚୁଆଲି ମୋତେ ଏକୁଟିଆ ତ ଖାଇବାକୁ ଭଲ ଲାଗେନି, ଆଉ ସେମିତିରେ ମା ଆଜି ଦୁଇ ଜଣଙ୍କର ଖାଇବା ଦେଇକି ଯାଇଛନ୍ତି, ତ ସେଥିପାଇଁ ମୁଁ ଏତେ ଫୋର୍ସ କରୁଛି କି ଆସ ଟିକେ ଖାଇ ନେବା। ନାହିଁ, ତାଙ୍କର କ'ଣ ଗୋଟେ କୁଆଡ଼େ ବୋଧେ ଖିଆ ପିଆର ଥିବ ମାଇଣ୍ଡ ସେଟ୍, ସେଥିପାଇଁ ସେ ଆସି।
କିସ କହୁଛ? କିସ କହୁଛ?
କିଛି ନା, ତମେ ଆସ।
ଦମ ଅଛି ଯେ ଆଗରେ କହିବ, ପଛରେ କଣ କହୁଛ?
ଏକାଠି ଏକାଠି ଆସିକି ଖାଇଲ ନା? ଆଳୁଟା ଟିକେ ଚଟଣି କରିଦିଅ।
ପନିର ପକୋଡ଼ା ଚାଙ୍ଗା। ଫାଇନାଲି ଏଇଠି କିଛି ମୁଁ ରେଡ଼ି ହେଇସାରିଛି। ଆଉ ଆପଣମାନଙ୍କୁ ବିଶ୍ୱାସ କରିବେନି, ଏଇ ଗୋଟେ ବ୍ଲଗ୍ ପୂର୍ବ ବ୍ଲଗ୍ର, ମାନେ ଯେଉଁ ଗତକାଲି ଯେଉଁ ବ୍ଲଗ୍ଟା ପଡ଼ିଛି, ତା ପୂର୍ବ ବ୍ଲଗ୍ର ଯେ ମୁଁ ଆପଣଙ୍କୁ କହିଥିଲି କି ଏପ୍ରିଲ ମାସ ଭିତରେ ଗୋଟେ ହେଉଛି ୟୁନିକ୍, ମାନେ ଗୋଟେ ପଖାଳ ମୁଁ ଖାଇକି ଦେଖେଇବି। ତ ତେଣୁ କରିକି ମୋର ଆଉ ମୋ ଫ୍ରେଣ୍ଡ ଜ୍ୟୋତି ଦୁଇ ଜଣ ମିଶିକି ଆଜି ଡିସାଇଡ଼୍ କରିଛୁ କି ଯିବୁ ପଖାଳ ଗୋଟେ ଖାଇବା ପାଇଁ ଗୋଟେ ଜାଗାରେ ଫେମସ୍। ତ ଆପଣମାନେ ସେ ଜାଗା ଜାଣେ ଶୁଣିଥିବେ ମେ ବି, ସେ ହୋଟେଲଟା ନା ସେ ଯେ ନନା ହୋଟେଲ, ଆମ ବାଲେଶ୍ୱର ଫେମସ୍। ବାକି ସିଏ ଏବେ ନ୍ୟୁଲି ଗୋଟେ, ନ୍ୟୁଲି ତ ହେବନି, ବାକି ୱାନ୍ ଇୟର୍ ପାଖାପାଖି ହେଇଯିବ, ସେ ଗୋଟେ ନ୍ୟୁଲି ରେଷ୍ଟୁରାଣ୍ଟ ଗୋଟେ ଖୋଲିଛନ୍ତି। ତ ସେଇ ରେଷ୍ଟୁରାଣ୍ଟକୁ ମୁଁ ବି ଏପର୍ଯ୍ୟନ୍ତ ଥରେ ବି ଯାଇନାହିଁ। ତ ସେ ଫ୍ରେଣ୍ଡର ମୋର ଦୁଇ ଜଣ ଯିବା। ତ ସିଏ ବି ପିଓର ଭେଜିଟେରିଆନ୍, ମୁଁ ବି ପିଓର ଭେଜିଟେରିଆନ୍ ହେଇଯାଇଛି ନ୍ୟୁଲି। ଆଉ ତ ଦୁଇ ଜଣ ମିଶିକି ଯିବା ଆଉ ସେଠିକାର ଦେଖିବା। ପଖାଳ ତ ଶୁଣିବାକୁ ମିଳିଛି, ପଖାଳ ସେଠି ମିଳୁଛି, ଦହି ପଖାଳ। ଆଉ ଦେଖିବା ଯାଇକି କେମିତି କ'ଣ ପ୍ରାଇସିଂ ଆଉ ଟେଷ୍ଟ ଆଉ ସେ ଭିତର ଇଣ୍ଟେରିୟର ଆଉ କ'ଣ କ'ଣ ଆଇଟମ୍ ମିଳୁଛି ଖାଇବା ପାଇଁ ଦହି ପଖାଳ ସହିତ, ସେଇଟା ମୁଁ ଗଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ ଯେ ମାନେ ଜଷ୍ଟ ଆପଣମାନେ ଗୋଟେ ନୋଟିସ୍ କରିଥିବେ, ଯେତେବେଳେ ହଠାତ୍ ମାନେ ଜଷ୍ଟ ଗାଧେଇକି ଆସିବେ, ଗାଧେଇକି ଆସିଲା ପରେ ଝାଳଟା ପୁରା ଖାଲି ଗମ ଗମ ହେଇଥିବ, ଡ୍ରେସ୍ ମେସ୍ ମାନେ ପୁରା ଭେଦିଗଲାଣି। ଦେଖନ୍ତୁ ତ, ଯାହା ବି ହଉ ଜଲ୍ଦି ହେଲମେଟ୍ଟା ନେଇକି ଯାଇତେ ପଡ଼ିବ, କାରଣ ଏ ଯେଉଁ ଖରାର ବଞ୍ଚି ହେବନି। ଆଉ ତ ଚାଲନ୍ତୁ ଜଲ୍ଦି। ଯିଏ କହିବ ତ ମୁଁ ମାନେ ଜଷ୍ଟ ଗଡ଼ିଆ ପୋଖରୀରୁ ଗାଧେଇ ଗୁଧେଇକି ଆସିଲି ବୋଲି। ଏଇସବୁ ଦେଖା କରିଦେଇକି ସିଏ ଗେସ୍ କରିନେଇଛି ଆମେ କୁଆଡ଼େ ଯିବା, ସେଇଥିପାଇଁ ତ ମୁଁ ଖାଉନଥିଲି ତା ସାଙ୍ଗରେ। ହଉ, ମୁଁ ଟିକେ ଆସେ, ହେଲା, ମୋ କାମ ଅଛି ବାହାରେ। ବାବୁ, ମୋତେ ଯିଏ କହିବ ମୁଁ ନଦୀକି ଗଡ଼ିଆରୁ ବୁଡ଼ିକି ଆଇନି।
ହଁ, ତମେ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ଏତେ ଝାଳ ହେଇଗଲାଣି।
କିସ କରିବା, ଅଛି ଖରା ଯେ ହେଇଛି, ଆଉ କ'ଣ କରିବା, ପ୍ରବଳ ଖରା। ହଁ, ଆଉ ଥରେ ତା ଉପରେ ରାଗୁଥିବ ଦେଖିଛ, ଗେଲା ସୋନା ଗେଲା ସୋନା ହଉଛ ନା। ହଉ, ମୁଁ ଆସେ ନା କ'ଣ କହୁଛ? ଶୋଇପଡ଼ିଥିବ। ହୁଁ, ଉଠି ପଡ଼ିଲାଣି ନା କିଛି?
ନା, ତାକୁ ଟିକେ ଡାଇପରଟା ପିନ୍ଧେଇଦେଲେ ଶୋଇବା ନା ଆମେ। ଏବେ ଯେଉଁ ଦ୍ୱିପହରେ ଆମେ ଶୋଇବା, ସେ ଶୋଇବାକୁ ଦବନି।
ଆଚ୍ଛା, ହଉ, ଦୁଇ ଜଣ ଶୋଇପଡ଼ ହେଲା ମାସେ। ଏଇଠି କିଛି ମୁଁ ଘରୁ ବାହାରି ଆସିଛି ଆଉ ଏବେ ଯାଉଛି ଜ୍ୟୋତି ପାଖକୁ। ତ ତାକୁ ନେଇକି ଆସିଲା ପରେ ତାପରେ ଦୁଇ ଜଣ ମିଶିକି ଯିବୁ ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଲେଖା ହେଇଥିବ ନନା ହୋଟେଲ। ତ ଏଇଟା କିଛି ପୁରୁଣା ହୋଟେଲଟା, ବାକି ନ୍ୟୁ ହୋଟେଲ ସେଟା ସାମ୍ନାରେ ଅଛି। ତାପରେ ଜ୍ୟୋତିକୁ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଖରା ପ୍ରବଳ, ତାକୁ ନେଇକି ଆସେ ଜ୍ୟୋତିକୁ। ଆଉ ତ ଫାଇନାଲି ଏଇଠି କିଛି ଆମେ ଆସି ପହଞ୍ଚିଯାଇଛେ ନନାର ରେଷ୍ଟୁରାଣ୍ଟ। ଏଇଟା ହେଉଛି ତାଙ୍କର ଗ୍ରୋସରୀ ଷ୍ଟୋର୍, ବନ୍ଦ ଅଛି ଏବେକା। ଆଁ? ସେପଟେ କିଛି ତିଆରି ଚାଲିଛି ଆଉ ଏଇଠି କିଛି ସର୍ଭ କରାହେଉଛି। ଆଉ ତତେ ଟିକେ ବେଶୀ ଭଲ ପାଉଛନ୍ତି। ବାহ, ଆଇଟମ୍ ଦେଖୁଛୁ ତ, 1, 2, 3, 4, 5, କାକୁଡ଼ି, ପିଆଜ, ଲେମ୍ବୁ ମିଶି ଗୋଟେ 6, 7, 8, 9, 10, 11, 12, ପୁରା ସବୁ ଖୁନ୍ଦିକି ଅଛି ନାଇଁ କି? ହେଁ, ତୁ ମାଡ଼ି ଚାଲ।
ଦଳିଦବ।
ସେ ଟମାଟୋରେ ଲୁଣ ପଡ଼ିଛି?
ପକେଇନି ବାବୁ।
ଗୋଟେ ୟୁନିକ୍ ଜିନିଷ ହେଉଛି ଗୋଟେ ଦିଆହେଇଛି ଟମାଟୋ।
ଗୋଟା ଟମାଟୋ।
ଗୋଟା ଟମାଟୋ।
ନିଜେ ଦଳ ଖାଅ।
ତମ ହାଇଜେନିକ୍ ତମ ପାଖରେ ନାଇଁ କି? ମୁଁ ପଖାଳରେ ମୁଁ ଲୁଣ ପକେଇଲି ନା?
ହଁ।
ପକେଇ ନାହିଁ, ପକେଇ ନାହିଁ କି ସବୁ ଲୁଣିଆ ହେଇଯିବ ନା। ଚାଖିକି ଦେଖୁନୁ।
ମୋର ଆଁ କରି ଅନେଇଲି।
ଲୁଣ ପକେଇବି।
ପକେଇଛି, କେତେବେଳେ ପକେଇବି?
ଖା ଖା ଖା।
କଣ ଏମିତିଆ ହେଲୁଣି? ବନ୍ଦ କର, ଖଇତେ ଦେବୁନି ତୁ ଶାନ୍ତିରେ ଟିକେ।
ମୁଁ ମାନେ ଏତେ ଗୁଡ଼ା ଆଇଟମ୍ ଫାଷ୍ଟ ଟାଇମ୍ ଖାଉଛୁ, ମାନେ ପଖାଳ ସହିତ। ସେଠି ଯେ ପ୍ଲେଟ୍ରେ ହାତ ମାରୁଛୁ, ଡର ମାରୁଛୁ, ଆଉ ଲୋକଙ୍କ ଥାଳିରେ ହାତ ମାରିଦେଉଛି।
ଏ ଭାଇ।
ଚାଲନ୍ତୁ, ଏଇଠି କିଛି ଦେଖିପାରିଲେ ଆପଣ ଯେତିକି ଆଇଟମ୍ ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି ଗୋଟେ ପଖାଳ ଖାଇବାର ଯେଉଁ ପ୍ରାଇସ୍ଟା ଥିଲା, ଆସିକି ଜଲ୍ଦି ଜଲ୍ଦି ଖାଇନେବା। ଖାଇସାରିଲା ପରେ ଆପଣଙ୍କୁ ଦେଖା ହେଉଛି। ଆଉ ଫାଇନାଲି ଏଇଠି କିଛି ମୋର ସରିଗଲା ପଖାଳ ଖିଆ। ଆଉ ବାକି ତୋର ସରିଲା ନା ଆଉ କିଛି ଖାଇବୁ? ତୋର ତିନିଟା କି ଚାରିଟା ପାଖାପାଖି ଆଇଟମ୍ ରହିଛି, ମୋର ସବୁ ସଫା। ବାକି ମୋର ଗୋଟେ ଦୁଇଟା ତିନିଟା ଖାଲି ଅଳ୍ପ ଅଳ୍ପ ରହିଛି। ଆଉ ତ ଏବେ ହେଉଛି ପଖାଳ ଖାଇସାରିଲା ପରେ ତୋରାଣି ପିଇବା, ପାଣି ପିଉଛି। ସରିଗଲା ଖିଆଖୁଇ ନନା ହୋଟେଲରେ। ଆଉ କ'ଣ ଆପଣମାନେ ଦେଖିପାରିଲେ କି ଆମର ବିଲ୍ ଆସିଲା ହେଉଛି 300 ଟଙ୍କା, ମାନେ ପର୍ ହେଡ଼୍ 150, ମାନେ ଯେଉଁ ପଖାଳର ପ୍ରାଇସ୍ ଥିଲା 150। ଆଉ ବହୁତ ସୁନ୍ଦର ଥିଲା। ଆଉ ଏବେ ଯେହେତୁ ଖରାଦିନ, ସେଥିପାଇଁ ପଖାଳଟା ବେଶୀ ହାଇଲାଇଟ୍ ଅଛି। ଆଉ ଏଇଠି କିଛି ଆପଣମାନେ ଦେଖିପାରୁଥିବେ।
ହୋଟେଲ ଦହି ପଖାଳ ଆଉ 150 ଟଙ୍କାରେ। ହଁ, ଆମ୍ବ ଦେଇନାହିଁ। ଆଉ ଆମ୍ବ ବଦଳ କାକୁଡ଼ି ଖାଇଲୁ ନା ଲେମ୍ବୁ ଖାଇଲୁ? ପିଆଜ ଖାଇଛୁ? ପିଆଜ କାହିଁ? ପିଆଜ କାହିଁ? ପିତା କମା କାହିଁ? ସେଠି ପାମ୍ପଡ଼ କାହିଁ? ବଡ଼ିଚୁରା କାହିଁ? ମୁହଁ କଥା କହିବି ପୁରା ମୁହଁ ବନ୍ଦ କରିଦେମି। ତ ଯାହା ବି ହଉ, ଖାଇବା ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ବାକି ପିତା ଗମା ତ ଜାଣିଛ, ପିତା ତ ପିତା, ସେଇଟାକୁ ଛାଡ଼ିକି ବାକି ଆଉ ଆମେ ସବୁ କିଛି ଖାଇ ଦେଇଥିଲେ। ଆଉ କ'ଣ ଠିକ୍ଠାକ୍ ଥିଲା। ଆଉ ତ ଏମିତି କିଛି ଥିଲା। ଯେହେତୁ ମୁଁ ସେଦିନ କହିଥିଲି କି ପଖାଳ ମାନେ ଏପ୍ରିଲ ମାସ ସରିବା ଭିତରେ ମୁଁ ଗୋଟେ ପଖାଳର ଭ୍ଲଗ୍ ଆଣିବି, ତ ଫାଇନାଲି ମୁଁ ଯେଉଁ କଥାଟା କହିଥିଲି ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଏବେ ଯିବା, କିଛିଟା ଜିନିଷ କିଣିବାର ଅଛି। ତ ଯେହେତୁ ଖରାଟା ହେଉଛି, ତ ଆମେ କ'ଣ କଲା ପ୍ଲାନିଂ କଲୁ ଟିକେ ହେଉଛୁ ଏବେ ଯାଇକି ଗୋଟେ ସପିଂ ମଲ୍ରେ ପଶିଯିବୁ। ତ ଯାହା ବି କିଛିଟା ଜିନିଷ କିଣିବାର ଥିଲା, ସଂଘମିତ୍ରାଙ୍କର କିଛିଟା ଜିନିଷ, ପୁଅର କିଛିଟା ଜିନିଷ, ସେଇଟା ଯାଇକି ରିଲାଏନ୍ସ ମାର୍ଟ ହଉ କି ଯେଉଁ କୌଣସି ଗୋଟେ ମାର୍ଟରେ ଯାଇକି ପଶିକି ସେଇଟା କିଣି ନେବା। ତାପରେ ଦିନ ଗଡ଼ିଗଲା ପରେ ନେକ୍ସଟ ଯିବା ଜୁଏଲାରୀ ସପ୍, ଆଉ ଦେଖିବା ପୁଅର କ'ଣ ଅଣା ହେଉଛି। ଆଉ ତ ସେଇଟା ସେଥିପାଇଁ ଆପଣ ପୁରା ସସ୍ପେନ୍ସ ସହିତ ରୁହନ୍ତୁ। ଆଉ ଚାଲନ୍ତୁ। ତ ଏଇଠି କିଛି ଆମେମାନେ ଆସି ପହଞ୍ଚି ଯାଇଛୁ। ଏଇଟା କେଇଟା ବେ ନା କିସ ଓଇ?
Smart, Reliance smart.
Reliance smart. ଆସ ଯିବା ଉପରକୁ। ହଁ, ଏଇ ଦେଖୁଛୁ ତ, ଏଇ ଏପଟକୁ ଭାଇ ଯଦି ଏଠି ପୁରା ଚାଇନା ଜରରେ ଭର୍ତ୍ତି ହେଇଛି ଡ୍ରାଗନ୍ ଫ୍ରୁଟ୍।
ଡ୍ରାଗନ୍ ଫ୍ରୁଟ୍ସ ଚାଇନା ମେ अंगूर सोना का प्याज।
ଏ ଫୁଲଟା ପୁରାପୁରି ବଢ଼ିଆ କଲର୍ ହେଇଛି।
ମାନେ ଅଙ୍ଗୁର ଗୁଡ଼ା ମାନେ ପଚିଗଲେଣି ତା ଭିତରେ, ସୁନା କା ପ୍ୟାକରେ କିନ୍ତୁ ବସିଛନ୍ତି। କମଳା ପୁରା ଇମ୍ପୋର୍ଟେଡ୍।
ଏଗୁଡ଼ା ପୁରାପୁରି ଅଛି, ପୁରାପୁରି ଫାଙ୍କାରେ ଅଛି, କିନ୍ତୁ ଥଣ୍ଡା ଅଛି ତ ଏସି ପାଇଁ ନୁହେଁ। ନା ପଳେଇଆ। ଇଏ ଗୋଟେ ମ୍ୟାଙ୍ଗୋ ଲଭର୍ସ, ତୁ ଖାଲି ମ୍ୟାଙ୍ଗୋ ନେଲା। ଉପରକୁ ଯା। କ'ଣ ଅଛି କି? ଆଉ ହେଠି ଯୋଉ ଇଏ ଅଛି। ତ ଫାଇନାଲି ଆମର ତ ଯାହା ବି କିଛି ଗ୍ରୋସରୀ ସପିଂ କରିବାର ଥିଲା, ଗ୍ରୋସରୀ ମାନେ କ'ଣ, ଯାହା ସଂଘମିତ୍ରା ଇସୁଙ୍କ ଯାହା ବି ଜିନିଷ କିଣିବାର ଥିଲା କିଣିନେଲୁ। ତ ଏବେ ଆସିଛୁ ପୁଅର କିଛିଟା ଡ୍ରେସ୍ ନେବା ପାଇଁ। ତ ଡ୍ରେସ୍ ବଛା ଚାଲିଛି। ତାପରେ ଡ୍ରେସ୍ ଗୋଟେ ଚଏସ୍ କରି ତାପରେ ଆଜି ତ ସବୁ ଜୁଏଲାରୀ ଦୋକାନ ବନ୍ଦ ହେଇଯାଇଛି। ଜୁଏଲାରୀ ଦୋକାନ ସବୁ ବନ୍ଦ ଅଛି, ବାକି ଗୋଟେ ଦୁଇଟା ଜୁଏଲାରୀ ଦୋକାନ ଖୋଲା ଅଛି। ତ ସେଠି ଦେଖିବା, ଯଦି ହେବ ତ ଯିବା, ଯାଇକି ଗୋଟେ ଯାହା ନାହିଁ ଗୋଟେ ପରଚେସ୍ କରିକି ତାପରେ ଡାଇରେକ୍ଟ ଘରକୁ ଯିବା। ତାପରେ ଇଏ ବି ଜ୍ୟୋତି ବି ମାନେ ବ୍ୟସ୍ତ ହେଲାଣି, ସିଏ ବି ଯିବ ତା ରୁମ୍କୁ। ଆଉ ଜଲ୍ଦି ଜଲ୍ଦି କାମ ସାରିକି ଡାଇରେକ୍ଟ ବ୍ୟାକ୍ କରିବୁ ଘରକୁ। ଆଉ ଛୋଟ ନାହିଁ ତାହେଲେ?
ଏଇଟା ତ ଷ୍ଟାର୍ଟିଂ ସାଇଜ୍, ଆଉ ଛୋଟ କେଇଟା ଆସିବ?
ହଉ, ଯାହା ଅଛି ଦେଇଦେବ, ନେଇଯିବ।
ସେ ଭାଇଙ୍କର ପଇସା କାଟିଦିଅ, 415 କାଟିଦିଅ। ଖାଇଲେ ଆଉ ଏଟା ଧର, ଖାଲି ପଇସାଟା କାଟି।
ଆରେ 500 ଟଙ୍କା ଦେଇଦେଲି ତମକୁ।
ହଁ, ତୁମକୁ 415 ଦେନି ଯେ, ତାହେଲେ ଆଉ 100 ଟଙ୍କା ପାଇବ ନା? ସେଇଟା ଆଉ ଲିଚି ଗୋଟେ ଦେଇଦିଅ ତାକୁ 10 ଟଙ୍କା। 10 ଟଙ୍କା ଲିଚି ପିସା।
ଧନ୍ୟବାଦ।
ବାପୁ ଭାଇ, ଜୋରଦାଟା ଭାବ ନେଇକି ଆସିଛନ୍ତି ନା ଛୋଟିଆଟା ଦେଲେ ଚାଲିବ? ଛୋଟିଆ କାମ ଚଳିବା ପାଇଁ ପିଲାଙ୍କୁ ଛଅଟା ନେଇଗଲା ଏଇଟା, ଆଉ ଛଅଟା।
କଣ ବେ? ଏଇଟା କିସ ବୋଲ ବୋଉ?
ପୂଜାର ନାଇକି ଉପରେ ମିଠେଇ ଛୁଆର ପାଲା ପୂଜା।
ମିଠେଇ ହବ ନା? ମାନେ ପୁରା ହବ ନା ରାତିରେ ହବ ମିଠେଇ?
ରାତିରେ କରିକି ରଖିଦେବିନି, କାଲି ସକାଳୁ କରିବି ଗୋଟେ।
କାଲି?
ଆଜି କରିକି ରଖିଦେବି।
ବର୍ତ୍ତମାନ ତ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଗଛିଆ କରିଦେଲେ ଆହୁରି ଭଲ। ସକାଳୁ ଏଇନା ଖରା ହେବ, ବନେଇ ପାରିବେ।
ଚୁଲିରେ କରିବା ଗ୍ୟାସ୍?
ଚୁଲିରେ ଏଇଠି ଫାଙ୍କାରେ କରିବି, ଗ୍ୟାସ୍ କାହିଁ କରିବି? ତ ଏଇଠି କିଛି ଆମର ଲଡ଼ୁ ତିଆରି ହେଇଛି ଆଉ ପୁରାପୁରି ଏବେ ଗରମ ଗରମ ଅଛି। ବୋଉ, ଏଇଟା ଗୋଟେ ନାଲିଆ, ଗୋଟେ ଧଳା ଦେଖାଯାଉଛି। ହଁ, ଏଇଗୁଡ଼ା। ତ ଏଇଠି କିଛି ଆମର ଖଇ ଧରା ହେଉଛି। ଫ୍ୟାନ୍ଟା ଦେଇଦେନ। ସବୁ ଧୀରେ ଧୀରେ ପଡ଼ିକି ତାକୁ ଖଇ ଧରାଯାଏ ଯେ ଧରାଯିବ। ଏଇଟା ମେଥି ନା? ଏଗୁଡ଼ା ପକଉନୁ ଚୁନା। ଫ୍ୟାନ୍ଟା ଦେ ଟିକେ। ସେଇପଟ ଫ୍ୟାନ୍ଟା ଦେ, ସେପଟ ଫ୍ୟାନ୍। ଏଗୁଡ଼ା ପକଉନୁ ଚୁନା। ତ ଆପଣମାନେ ଯେମିତିକି ଦେଖିଲେ, ତଳେ ତ ସବୁ ପ୍ରିପାରେସନ୍ ଚାଲିଛି, ଯେହେତୁ କାଲି ପୁଅର 21 ହେବାକୁ ଯାଉଛି। ଆଉ ଡେରେ ଆପଣମାନେ ଦେଖିଲେ କି ପଖାଳ ଖିଆ ଭ୍ଲଗ୍ଟା ବି କିଛି ଗୋଟେ ହେଲା। ଆଉ ପୁଅର ଆଜି ଆସିଛି ବି ଗୋଟେ ଛୋଟ ଉପହାରଟା ପୁଅ ପାଇଁ ମୁଁ ନିଜେ ଆଣିଛି, ଆଉ ସେଇଟା ମାନେ ଆପଣମାନେ ଦେଖିବେ। ଆଉ ତା'ର କିଛିଟା ଡ୍ରେସ୍ ବି ଆସିଛି, ସେ ସବୁ କିଛି ଆପଣମାନେ କାଲି ଦେଖିବେ। ଆଉ ରହିଲା, ଏବେର ଟାଇମ୍ ଆସିକି କିଛି ହେଇଗଲାଣି 10:30 ପାଖାପାଖି। ତାପରେ ସଂଘମିତ୍ରା ଯାହା ବି ଟିକେ ଆଜି ସନ୍ଧ୍ୟାବେଳେ ଖାଇଥିଲେ। ଆଉ ବହୁତ ଦିନ ପରେ ମ୍ୟାଡ଼ାମ୍ ଆମର ଆଜି ଟିକେ ଖାଇବେ। ହେଉଛି ମଗେଇଛି ଭେଜ୍ ପଲାଉ। ତ ସେଇଟା ହେଉଛି ପୁରାପୁରି ପୁରା ଖାଲି, ମାନେ ସେମିତି କିଛି ମସଲା ମସଲି ମିଶି ନାହିଁ, ଖାଲି ହାଲକା ଟିକେ ହେଉଛି ପନିର ଆଉ ଗୋଟେ ଆଳୁ ଦେଇଛି, ଗାଜର ଟିକେ, ଫୁଲକୋବି ଆଉ ବିନ୍ସ, ବାସ୍ ଏତିକି ପଡ଼ିଛି। ତ ମୁଁ ବି ତାଙ୍କ ସହିତ ଦୁଇଟା ଖାଇବି, ସିଏ ବି ଖାଇବେ, ସେ ଏକାଟା ତ ଖାଇପାରିବେନି, ତ ଦୁଇ ଜଣ ମିଶି ମାସିକି ଖାଇ ନେବା।
ଥଣ୍ଡା ଲାଗୁଛି ବାବା।
ତ ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ତମେ ଖାଇବ ନା ମୁଁ ଖାଇବ?
ତମେ ଆଗେ ଖାଅ।
ନା, ତୁମେ ଖାଅ।
ନା, ଖାଅ ତୁମେ।
ଖାଅ, ଖାଅ।
ତାକୁ ଥଣ୍ଡା।
ଖାଅ, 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 ଲେଡ଼ିଜ୍ ଫାଷ୍ଟ। ନିଅ, ଏଠି ପଡ଼ିବ ପୁଅ ଉପରେ।
ତ ପ୍ଲେଟ୍ଟା ଟେକ ନା।
ଟେଷ୍ଟ ଠିକ୍ ଅଛି ନା? ଏଇଟା ଆଳୁ ବି ଗୋଟେ ଦେଇଛି। ଟେଷ୍ଟ ପୁରା ଭଲ ହେଇଛି। ତ ମୁଣ୍ଡ ବାଜିଗଲା। ତ ଆଜିର ଭିଡ଼ିଓ କିଛି ଏଇଆ ଥିଲା, କାରଣ ମୁଁ ବି ଦିନ ସାରା ଯେହେତୁ ଖରାରେ ମୁଁ ଟିକେ ବାହାରିଯିବି ମାନେ ବାହାରକୁ, ତାପରେ ଆସିଲା ପରେ ସେ ଖରାରେ ବୁଲାବୁଲିଟା ହେଲାଣି ଦିନଟା ସାରା ପୁରାପୁରି ମାନେ କ'ଣ ଖରା ପଶିଗଲା କି ନାହିଁ ମୋର, ମାନେ ବହୁତ ଅନଇଜି ଫିଲ୍ ହେଉଛି। ତ ଯାହା ବି କିଛି ଟିକେ ଖାଇବା ଅଛି, ତାକୁ ଜଲ୍ଦି ଜଲ୍ଦି ଶେଷ କରିନେବା, ତାପରେ ଯାଇକି ଡାଇରେକ୍ଟ ଶୋଇବା। ତ ହୋପ୍ କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ କମେଣ୍ଟ ବହୁତ ସାରା କରନ୍ତୁ, ଯେମିତି କମେଣ୍ଟ ବକ୍ସ ଫୁଲ୍ ହେଇଯିବ ନା କ'ଣ? ତ ଆଜିର ଭିଡ଼ିଓ କିଛି ଏଇଆ ଥିଲା। ତ ଏତିକି କହି ରହିଲୁ। ଲଭ୍ you all, Jay Jagannath.